ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଟାଇମ୍ ହେଲାଣି 11:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଏ 12ଟା ବାଜିଲାଣି, ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ କେମିତି କ'ଣ ଡଙ୍ଗା ବସେଇଲେ, କେମିତି କ'ଣ ପାଳନ କଲେ, ସେଇଟା ମୋତେ କହିବେ। ଆଉ ଆଜି ତ ଜାଣିଛନ୍ତି, ମୁଁ ତ ଆର ବର୍ଷ ଗଲା ବର୍ଷ ଛାଡ଼ିଛି ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓ ଆର ବର୍ଷର ଦେଖିଥିବେ। ଆମର ଆଜି ବାପାଙ୍କ ପିଣ୍ଡ ପଡ଼େ, ମୁଁ ଯିବି ଘରକୁ ବାହାରିଛି। ଏ ଶାଢ଼ୀ ଆଉ ମୁଣ୍ଡ ସଫା କରିଥିଲି, ଡେରି ହେଲାଣି ତ ସେଥିପାଇଁ ମୁଣ୍ଡ ସେଠି ଗଲେ ଘରକୁ ଗଲେ କୁଣ୍ଡେଇବି, ଏମିତି ଥାଉ, ଇଏ ଗୋଟେ ଷ୍ଟାଇଲ୍ ହେଇଯାଉଛି। ଆପଣମାନେ ଚାଲନ୍ତୁ ଯିବି, ଆପଣମାନଙ୍କୁ ତ ନେଇକି ଯିବି, ସେଠି ଦେଖେଇବି। କିଛି ନାହିଁ, ଖାଲି ଯାଉ ଅରୁଆ ଭାତ ଡାଲମା ହୁଏ, ଆଉ କିଛି ସେମିତି କିଛି ସ୍ପେଶାଲ୍ ନାହିଁ। ଚାଲନ୍ତୁ ସେଠି ଗଲେ, ସେଠି ସାନ ଭଉଣୀ ହେରିକା ପଳେଇଲେଣି ଘରକୁ, ମା ପରିବା କଟାକଟି କଲେଣି ସେଠି ଯାଇକି, ମୋର ଡେରି ହେଲା। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଏଠି ରୋଷେଇ ଘରଟା ଆମର। ଆଉ ଏଠି ନନା ଶ୍ଲୋକ ମାନେ ପୂଜା କରୁଛନ୍ତି, ପିଣ୍ଡ ପଡ଼ୁଛି, ଭୁଜ ଟେକା ହେଉଛି। ମୋ ଭାଇ ବାବୁ ବସିଛି। ଆଉ ଏ ଚୁଲିରେ ଦୁଆରେ ଏଇଟା ଚୁଲିରେ ବସିଛି ତରକାରୀ। ଆମର ଚୁଲିରେ ବଡ଼ ବଡ଼ କାମ, ପିଣ୍ଡ ଫିଣ୍ଡ ପଡ଼ିଲେ ଚୁଲିରେ ରୋଷେଇ ହୁଏ। ଏଠି ଚୁଲିରେ ବସିଛି ତରକାରୀ, ପରିବା ସବୁ ତେଲ ପକେଇକି ମୁଁ ବସେଇଥିଲି, ଧୋଇ ଧାଇକି ପରିବା ପକେଇଥିଲି। ଇଏ ସିଝି ଆଇଲାଣି, ଖୁଡ଼ି କହିଲେ ଦିଅ ମୁଁ ବୁଟ ଡାଲି ପକେଇ ଦେଉଛି। ସେ ତାଙ୍କର ବୁଟ ଡାଲି ଧୋଇକି ପକାଉଛନ୍ତି। ଖୁଡ଼ିଙ୍କ ମୁହଁ ଦେଖାଯାଉନି, ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦୁଆରେ ସେଇ ଚୁଲି ପାଖରେ ବସିକି ମୁଁ ଅଦା କରୁଥିଲି। ଆଉ ସାନ ଭଉଣୀର ଝିଅ ଠିଆ ହେଇଛି, ପୁଅ ରେକର୍ଡ଼ିଂ କରୁଛି। ତାକୁ ମୁଁ କହିଲି ଦେଖା ଦିଦି, ସେ ସେଠୁ ହାଏ କହିଲା। ଆଉ ଏଇଟା ଆମ ରୁମ୍ଟା ତ ମୋ ଆମ ମା ମୋ ମାନେ ବେଡ଼ରୁମ୍ଟା ମାଆଙ୍କର। ଆଉ ଏଇଟା ଦାଦାଙ୍କ ରୁମ୍ଟା ଆଉ ସେ ଦେଖେଇ ନାହିଁ, ତାକୁ ପଠେଇଲି ଭିଡ଼ିଓ କରିବା ପାଇଁ, ସେ ଟିକେ ସବୁଆଡ଼େ କ୍ୟାମେରା ବୁଲେଇ ପାରିଲାନି। ଏଇ ହେଲା ଆମ ଖୁଡ଼ି, ହାଏ କରିଛନ୍ତି। ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି ଖୁଡ଼ିଙ୍କି ଦେଖେଇଦେବି ବୋଲି। ଆଉ ଡାଲମା ସିଝିଗଲାଣି ଏଠି। ଆଉ ଏଠି ମା ବଘାରୁଛନ୍ତି ଡାଲମା ରୋଷେଇ ଘରେ, ମୁଁ ରେକର୍ଡ଼ିଂ କରିଥିଲି। ଏଠି ଜିରା ପକେଇଲେ, ଲଙ୍କା ଫୁଟେଇଲେ, ଆଉ ଅଦା କୋରିକି ରଖିଛି, ତେଜପତ୍ର ମେଞ୍ଚାଇ ରଖିଛନ୍ତି ଫୁଟେଇବେ ବୋଲି। ଜିରା ଲଙ୍କା ଫୁଟିଗଲା, ତାପରେ ପକେଇବେ ଅଦା। ଅଦା ପକେଇ ଦେଉଛନ୍ତି, କିନ୍ତୁ ତେଜପତ୍ର ଧୋଇକି ସେଇଠି ଥୋଇଛନ୍ତି, ପକେଇ ନାହାନ୍ତି, ପଛରେ ପକାଉଛନ୍ତି ତେଜପତ୍ର। ମୁଁ କହିଲି ମା ତେଜପତ୍ର ପକେଇନ ତ? ହଁ, ଏଠି ଚିନି ପକେଇଲେ, ମେଞ୍ଚାଏ ଚିନି ପକେଇକି ତାକୁ ଭଲସେ ଗୋଳେଇବେ। ଚିନିଟା ଟିକେ ମେଲ୍ଟ ହେଲା ପରେ ତାପରେ ସେ ଅଦା ପକେଇବେ। ମୋ ସାଙ୍ଗେ ମୋତେ କହୁଛନ୍ତି ତୁ କାହିଁ ରେକର୍ଡ଼ିଂ କରୁଛୁ, ଆଇଁଷ ଫାଇଁଷ ହେଲେ ରେକର୍ଡ଼ିଂ। ମୁଁ କହିଲି ଆଇଁଷ କ'ଣ ସାଧା କ'ଣ, ସେୟାର କରିବା କଥା। ତୁମେ କେମିତି ବଗା ମାନେ ତରକାରୀ ଇଏ କରୁଛ, ଛୁଙ୍କ ଦେଉଛ, ସେଇଟା ସେ ଦେଖେଇବା କଥା, ସେ ସେୟାର କରିବା କଥା। ମୁଁ ସେୟାର କରିଦେଉଛି, ଭିଡ଼ିଓ କରିଦେଉଛି। ଟିକେ ଅଦା ପକେଇବେ, କୋରିକି ରଖିଥିଲି। ମା ଯେଉଁ ତରକାରୀ କରନ୍ତି ବି ବହୁତ ଟେଷ୍ଟ ଲାଗେ ତାଙ୍କର। ଛୁଙ୍କ ମସଲା ଦିଆ ତରକାରୀ ଯାହା ବି କରନ୍ତି ବହୁତ ଟେଷ୍ଟ ଲାଗେ, ସମସ୍ତେ ଭଲ ପାଆନ୍ତି ତରକାରୀଟି ତାଙ୍କର। ଏଠି ଅଦା କୋରା ପକାଉଛନ୍ତି। ମୋ ସାଙ୍ଗରେ ମୋତେ କହୁଛନ୍ତି ରେକର୍ଡ଼ିଂ କ'ଣ କରୁଛୁ, ମୋ ଆଉ ଯା ଆଣିକି ଦେ, ଏଇଟା ଦେ, ସେଇଟା ଦେ। ମୁଁ କହିଲି ତେଜପତ୍ର ପକେଇଲଣି? ସେଇଠୁ ମନ ପକେଇଦେଲେ, ସେଇଠୁ ତେଜପତ୍ର ପକେଇଲେ। ତେଜପତ୍ର ମେଞ୍ଚାଏ ଏଠି କଂସାରେ ଧୋଇକି ତସଲାରେ ଥୋଇଛନ୍ତି। ଏଠି ଦେଖନ୍ତୁ ସେ ଭଲସେ ଫ୍ରାଏ। ସେଠି ଟମାଟୋ କଂସାରେ ଥୁଆ ହେଇଛି, ଏଇ ସେଇ ମସଲାରେ ପଡ଼ିବ। ଏଠି ଶୁଖିଲା ଲଙ୍କା, ଜିରା, ଅଦା ସବୁ ପକେଇଲେ। ତାପରେ ତେଜପତ୍ର ମୁଁ ଏଠି ମନେ ପକେଇଲାଠୁ କହୁଛନ୍ତି ହେ ମନ ନାହିଁ, ତରତରରେ ଡେରି ହେଲାଣି। ଆଉ ଟାଇମ୍ ହେଲାଣି କେତେଟା କହିଲେ? 3ଟା ବାଜିଲାଣି ଆସିକି, ଡେରି ହେଲାଣି, 3ଟା ବାଜିବାକୁ ହେଲାଣି। ସେଠୁ ତେଜପତ୍ର ପକେଇ ତେଲରେ ତାକୁ ସବୁ ମସଲା ସାଇଡ଼୍ କରିଦେଲେ। ସେ ତେଲରେ ତାକୁ ତେଜପତ୍ରକୁ ଭଲସେ ଫ୍ରାଏ କରିଦେଲେ। ଫ୍ରାଏ ହେଲା ପରେ ତା ଦେହରେ ସେ ପକେଇବେ କ'ଣ, କରି ପାଉଡ଼ର 2ଟା ପ୍ୟାକେଟ୍ ପକେଇଲେ, ଆଉ ଯେଉଁ ଲଙ୍କାଗୁଣ୍ଡ ଆଉ ଡାଲଚିନି ଏରିଆ ଗୁଣ୍ଡ ହେବ, ସେ ତାକୁ ଥୋଇଛନ୍ତି ସେଠି ପେପରରେ। ଡାଲଚିନି, ଗୋଲମରିଚ, ଯେଉଁ ଗୋଟା ମସଲା ପ୍ୟାକେଟ୍ ତାକୁ ଗରମ କରିକି ମାନେ ଗୁଣ୍ଡ କରାହେବ। ସେ ପଛରେ ବଘରା ସରିଲା ପରେ, ସବୁ ସରିଲା ପରେ ସେ ଲାଷ୍ଟକୁ ଧନିଆ ପତ୍ର ତାକୁ ପକାଇବେ। ଏଠି ତେଜପତ୍ର ଫ୍ରାଏ କରିସାରିଲା ପରେ, ଏଠି ଭଲସେ ତେଜପତ୍ର ଆଉ ତରକାରୀ ତ ଚୁଲିରେ ବସି, ଏଠି ଗ୍ୟାସ୍ରେ ଫ୍ରାଏ ହେଉଛି। ଆଉ ବହୁତ ଆମର ଏଇ ଘର ବହୁତ ପୁରୁଣା କାଳିଆ ଘର, ପୁରୁଣା ଇଏ ଘର, ମାନେ କିଛି ଆଉ ଆମର ଉପର ଘର ସବୁ କାମ ହେଇନି। 2ଟା ରୁମ୍ ଜମାରୁ କାମ ହେଇଛି, ଆଉ ସବୁ ରୁମ୍ ଗୁଡ଼ା ସେମିତି ପଡ଼ିଛି। ବାପା ଥିଲାବେଳେ ଆମର ଯାହା ଘର କରିଥିଲେ ସେତିକି, ତାପରେ ଆଉ କିଛି ହେଇନାହିଁ, ସେମିତି ପଡ଼ିଛି ସବୁ ଅଧା ହେଇକିନି। ଚୌକଟ ଖାଲି ଲାଗିଯାଇଛି, କବାଟ ଲାଗିନାହିଁ, କଲର୍ ହେଇନାହିଁ, କିଛି ହେଇନାହିଁ ଉପର ଘର ଗୁଡ଼ାକ। ଏସବୁ ବହୁତ ପୁରୁଣା କାଳିଆ ଘର। ଦେଖନ୍ତୁ, ଇଗ୍ନୋର କରନ୍ତୁ, ସ୍ଲାବ୍ ଗୁଡ଼ା ସବୁ ସିମେଣ୍ଟର ନା, ସେ ସବୁ କେମିତି ହେଇଗଲାଣି ଧୁଆ ଧୁଇ ହେଇକି, ପୋଛା ପୋଛି ହେଇକି, କିଛି କାମ ହେଇନି। ଏଠି ଲଙ୍କାଗୁଣ୍ଡ ଆଉ କରି ପାଉଡ଼ର ମୁଁ ଥୋଇଛି କାଟିକି ସବୁ ଯୋଗାଡ଼ିକି। ଏଠି ଟିକେ ପାଣି ଦେଲେ, କହିଲେ ମୁଁ ଟିକେ ପାଣି ଦିଏ, ତାପରେ ଗୁଣ୍ଡ ମସଲା ପକାଇବୁ। ତାଦେହରେ ଟିକେ ପାଣି ଦେଲେ, କରି ପାଉଡ଼ର ମୁଁ ପକାଇଦେଲି, ଦୁଇଟା ଯାକ ପକାଇଲି, ସିଏ ଗୋଟେ ପକାଇଲେ, ମୁଁ ଗୋଟେ ପକାଇଦେଲି। ତାପରେ ଲଙ୍କାଗୁଣ୍ଡ ପକାଇବେ। ମୁଁ କ'ଣ ଆମର ଖାଲି ଜିରା, ଲଙ୍କା, ଅଦା ଏଇଆକୁ ବଘାରିକି ଯାହା ଗୁଣ୍ଡ ମସଲା ପଡ଼ିବନି, କିଛି ପକାଏ ନାହିଁ। ଏଠି ବୋଉ ଆମର ପକାଏ ନାହିଁ, ଖାଲି ମୁଁ ଜିରା ଲଙ୍କା ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ପକାଇଦିଏ, ଆଉ ମସଲା କିଛି ପକାଏ ନାହିଁ ଲଙ୍କା ଗୁଣ୍ଡରେ। ସିଏ କିନ୍ତୁ ମାଆ ତାଙ୍କର ବଘାରନ୍ତି ଏମିତି। ତାକୁ କରି ପାଉଡ଼ରକୁ ଭଲସେ ଫ୍ରାଏ କରିକି ତାପରେ ଲଙ୍କା ଗୁଣ୍ଡ ପକାଇଲେ। ଲଙ୍କାଗୁଣ୍ଡ କିନ୍ତୁ ଭଲ ଟେଷ୍ଟ ହେଇଥିଲା ତରକାରୀଟା। ଏମିତି ସେ ଛୁଙ୍କ କରିଥିଲେ ମାଆଙ୍କର ସବୁବେଳେ, ସେ ଏମିତି ପିଣ୍ଡ ଫିଣ୍ଡ ତରକାରୀ ପିଣ୍ଡ ପଇଲେ ଏମିତି ଛୁଙ୍କ କରନ୍ତି ତାଙ୍କର ତରକାରୀଟା। ଆଉ ସେଠି ଟମାଟୋକୁ ଏଇଟା ହେଇଗଲା ପରେ ଟିକେ ତା ଦେହରେ ଟମାଟୋ ଟିକେ ପାଣି ଦେଇଦେବେ, ତାପରେ ଟମାଟୋ ପକାଇକି ଘୋରେଇ ଦେବେ, ସିଏ ହେଇଯିବ। ସିଝିଗଲା ପରେ ତାପରେ ନେଇକି ତରକାରୀ ଦେହରେ ଓଜଡ଼ା ହେବ, ଛୁଙ୍କ କରାହେଇଯିବ। ଭଲ ବାସ୍ନା ହେଉଥିଲା। ଆଉ ଟିକେ ଲଙ୍କାଗୁଣ୍ଡ, ମୁଁ କହୁଛି ରାଗ ହେଇଯିବ ସେତିକି ପକା, ମା କହିଲେ ନାଇଁ, ଟିକେ ନାକୁ ପକାଇ ଦେଇଥିବା। ସେଥିପାଇଁ ଆଉ ଟିକେ ପକାଇଲେ, ତଥାପି ରାଗ ଟିକେ ଲାଗିଲା ତରକାରୀଟା। ଆଉ ଆପଣମାନଙ୍କୁ ସେୟାର କରିଦେଲି ମା କେମିତି ଡାଲମା ତରକାରୀ ହେରିକା କରନ୍ତି, ଛୁଙ୍କ କରନ୍ତି, ସେଇଟା ଆପଣମାନଙ୍କୁ ସେୟାର କରିଦେଲି। ଏଠି ତାପରେ ବିଲାତି ପକାଇ ଦେଉଛନ୍ତି। ଛୁଆ ସବୁ ଖେଳୁଛନ୍ତି ସିଆଡ଼େ। ଆଉ ବାବୁ ଆମର ସିଏ ପିଣ୍ଡ ଭୁଜ ଟେକିଲା ନା, ସେ କିଛି ଖାଇନାହିଁ, ଖାଲି ଲେମ୍ବୁ ପାଣି ପିଇଛି। ଏ ତରକାରୀ କରିବା ହେଇସାରିଲା ପରେ, ବାହାରେ ଦେଇସାରିଲା ପରେ, ବାହାର ଘରେ ଦିଆହେବ, ତାପରେ ଯାଇ ସେ ଖାଇବ। ସେ ପାଇଁ କିଛି ଖାଇନାହିଁ, ସେ ତା'ର ବସିଛି ତା ରୁମ୍ରେ। ତାକୁ ସାନ ଭଉଣୀର ପୁଅ ଆଉ ମୋ ପୁଅ ଗୋବିନ୍ଦ, ଏମାନେ ସବୁ ବସି ଫିଲ୍ମ ଦେଖୁଛନ୍ତି ମୋବାଇଲରେ। ତା ରୁମ୍ରେ ଡାକିକି ନେଇ ବସେଇଛି, ଡିଆଁ ମାରୁଥିଲେ। ଦେଖନ୍ତୁ, ଏଠି ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇନି, ସେ ପାଣି ଦେଇକି ସିଝେଇବାକୁ ଘୋରେଇ ଦେଇଥିଲେ, ମୁଁ ସେଇଟା ଆଉ ସେୟାର କରିନି। ମୋତେ ଗୋଟେ କ'ଣ କାମରେ ପଠେଇଦେଲେ, ଆଉ ରେକର୍ଡ଼ିଂ କରିପାରିଲିନି। ଏଠି ଡାଲମାରେ ଓଜାଡ଼ି ଦେଲେ, ଗୋଳେଇ ଦେଉଛନ୍ତି। ବଣ୍ଟା ହେବ, ଆମେ ସବୁ ନେଇକି ଦୁଇ ଭଉଣୀ ଯାକ ବାଣ୍ଟିଲୁ ସବୁଆଡ଼େ। ଖଞ୍ଜାରେ କେତେ ଦାଦା ଘର ସମସ୍ତଙ୍କ ଘରେ ଦିଆହେଲା, ଭଡ଼ା ଘର ସମସ୍ତଙ୍କ ଘରେ ସବୁ ଦିଆହେଇଛି, ତରକାରୀ ଦିଆହେଲା, ଯାଉ ହେଇଛି ଯାଉଟା। ଆଉ ମୁଁ ଘରକୁ ଗଲାବେଳକୁ 12ଟା 12:30 ହେଲାଣି, ସେମାନେ ସେ ଯାଉ କରିସାରିଥିଲେ ଗଲାବେଳକୁ। ଯାଉଟା ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ। ବହୁତ ସମୟ ପରେ କଥା ହେଉଛି। ଏଠି ସନ୍ଧ୍ୟା 6ଟା 10 ହେଲାଣି। ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ। ଆଉ ଘରୁ ଆସିଲା ବେଳେ ଯେତିକି କଥା ହେଇଥିଲି, ତାପରେ ଆଉ କଥା ହେଇନି। ଏଠି ଗୋଟେ କ'ଣ ଗୋଟେ ଉଠିଛି, ଗୋଟେ କେଡ଼େ କେଡ଼େ ବଡ଼ଟା। ଆଉ ଏଠି ଖାଇବା ସମସ୍ତଙ୍କ ଘରେ ଏଠି ଦେଲା ବେଳକୁ, ବଢ଼ା ବଢ଼ିକି ବାଣ୍ଟିଲା ବେଳକୁ ଏମିତି ହେଇକିନି ଆଉ କଥା ହେଇନଥିଲି। ଏଠି ଏକା ଫାଙ୍କାରେ ବସିଛି ଟିକେ, ସେଥିପାଇଁ ମୁଁ କହିଲି ଯାଏ ଟିକେ କଥା ହେଇଯାଏ। ଆଉ 7:30, 8ଟା 8:30 କି 9ଟା ବେଳକୁ କେତେବେଳକୁ କିଏ ଆସିବେ ନେବା ପାଇଁ, ଯିବାରି ରହିଯାଇଥାନ୍ତି ଆଉ 2-4 ଦିନ ଭାବୁଥିଲି, କିନ୍ତୁ ସେଠି କାମ ଅଛି। ସେଠି କିଛିଟା ଆସିବ ଜିନିଷ ଅର୍ଡ଼ର କରିଛି, ସେଠିକି ଆସିବ ନା। ଆଉ ଏଠି ରହିଲେ କିଏ ସେଠି କେମିତି ରଖିବେ, କିଏ ପଇସା ଦେବ? ସେଥିପାଇଁକା ଯିବାରି। ଆଉ ଛୁଆମାନେ ଏଠି ଖେଳୁଛନ୍ତି। ସାନ ଭଉଣୀ ଆସିଥିଲା, ସେ ତାର ପଳେଇଲାଣି ତା ଛୁଆଙ୍କୁ ନେଇକିନି। ଆମେ ଅଛୁ, ଆସିଲେ ଆମେ ଯିବୁ। ମା ପ୍ରାର୍ଥନା କରୁଛନ୍ତି, ସଞ୍ଜ ଦେଉଛନ୍ତି। ମୁଁ ଏ ଦାଣ୍ଡ ଘରଟାରେ ବସିଥିଲି ଏକୁଟିଆ। ମୁଁ କହିଲି ଅରୁଆ ଖିଆ ହେଇଯାଇଛି ନା, ଛାତି ଫାତି ପୋଡ଼ୁଛି ଆଉ ନିଦ ବି ଲାଗୁଛି ପ୍ରବଳ ମୋତେ। ଏଠିକି ଆସିଲେ ମାନେ ସନ୍ଧ୍ୟାବେଳେ ନିଦ ମାଡ଼ିବ। ଏଠି ଗୋଟେ କ'ଣ ଗୋଟେ ଉଠିଛି, କିଛି ଇଏ ହେଉନାହିଁ, ଭାରି ଅବାଗିଆ ଲାଗୁଛି। ଆଉ ଏଠି ତ ଚନ୍ଦନ ଗୋଟେ ନନା ମାରିଦେଇଛନ୍ତି ଆଜି ଠୋପା ପିଣ୍ଡ ପଡ଼ିଲା ବାପାଙ୍କର ଆଜି। ହଁ, ଆପଣମାନଙ୍କୁ ତ ଗୋଟେ ବର୍ଷ 2 ବର୍ଷ ସେୟାର କରିଛି କାର୍ତ୍ତିକ ପୂର୍ଣ୍ଣିମାରେ। ଆଉ ଚାଲନ୍ତୁ, ଆଉ କ'ଣ କଥା ହେବି? ଘରକୁ ତ ଯିବା ଭାରି ଭଲ ଲାଗେନି ଏମିତି ଆସିକିନି ସାଙ୍ଗେ ସାଙ୍ଗେ ଗୋଟେ ଦିନ ରହିକିନି। ଆଉ ଏଠି ଦେଖନ୍ତୁ, ଚୁଟି ମୋର ସିନ୍ଦୁର ଲଗେଇ ଲଗେଇ ସିନ୍ଦୁର ଖାଇଗଲାଣି, ତ ସେଇଟା ଚନ୍ଦା ଦେଖାଯାଉଛି।
ଆଜି ଆଉ ଏମିତି ଲଗେଇଲି ନାହିଁ, ଏଇଠି ଟିକେ ମାରିଦେଇଛି, କାହିଁକିନା ଏଇଟା ଖାଇଗଲାଣି, ଚନ୍ଦା ହେଇଗଲାଣି। ଏଠି ଟିକେ ସିନ୍ଦୁର ଖାଇଯାଏ ନା, ଗୁଣ୍ଡ ସିନ୍ଦୁର ମୁଁ ଲଗାଏ, ପାଉଡ଼ର। ବାଣ ଫୁଟିଲା, କେଡ଼େ ବାଣ ଫୁଟଉଛି, କେଡ଼େ ଜୋର ଫୁଟିଲା। ଆଉ ଏଇ ଛୁଆ ହାଉ ହାଉ ହେଉଛନ୍ତି, ଆପଣମାନଙ୍କୁ ପାଟି ଶୁଭୁଥିବ। ଚାଲନ୍ତୁ, ମୁଁ ଘରକୁ ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଘରକୁ ଗଲେ କଥା ହେବା। ଭଲ ମାନେ ମନ ବସିଲା ବେଳକୁ ନିଦ ଲାଗୁଛି, ବସିଆ ଲାଗୁଛି। ସିଏ କ'ଣ ମା ତାଙ୍କର ବହି ପଢ଼ିଲେ, ଠାକୁର ପୂଜା, ତାଙ୍କ କାମରେ ରହିଲେ। ଆଉ କେହି କଥାବାର୍ତ୍ତା କରିବାକୁ, ଏତେ ବସିକି ଗପସପ କରିବାକୁ କେହି ନାହାନ୍ତି। ଆଉ ଏଠି ସବୁ ଥିଲେ ଝିଅମାନେ ସାଙ୍ଗ ଭଳିଆ, ସେମାନେ ସବୁ ବାହା ହେଇଗଲେଣି। ଆଜି ଦେଖିକି ମୋ ହାତରେ କେତେ କଳା ଲାଗିଛି। ମୋ କଳା ହାଣ୍ଡିଟା ଆଜି ଏଠି ମାଜୁଥିଲି, ଏଠି ଆସି କଳା ଲାଗିଛି କେମିତି। ମୁଁ ଅବିକା ଦେଖୁଛି କ୍ୟାମେରାରେ କେତେ କଳା କହୁଣୀରେ ନାଗିଯାଇଛି। ଆଉ ଏଠି ଗୋଟେ ଚୁଇଁ ଚୁଇଁ, ଟିକେ ହାଇ କର, ହାଇ କର, ହାଇ କହିଦେ। ନା କ'ଣ କହିଦେ?
ମୋ ସୁଭାଷ।
ଆଉ ଡାକ ନା?
ମୋ ଡାକ ନା ବର୍ଷା।
ତୋ ଦାନ୍ତ ଗୋଟେ ଭାଙ୍ଗି ଯାଇଛି, ଖିଡ଼ିକି ମେଲା। ଯା ସେଠି ଦେଖ, ତାଙ୍କୁ ଡାକେ। ଏ ବର୍ଷା ଡାକେ।
ଇଏ ରେକର୍ଡିଂ ହଉଛି।
ସିଏ ଶୁଣିବନି।
ବର୍ଷା।
ସିଏ ଛୋଟ ଝିଅ, ଛୋଟ ଝିଅ କ'ଣ, ସେ ଆମ ବଡ଼ ବାପାଙ୍କର ଖଞ୍ଜାରେ, ମାନେ ଘର ହେଇକି ସାଇଡ଼ଟା, ତାଙ୍କ ପୁଅର ଝିଅ। ମାନେ ମୋର ଝିଆରୀ ହବ, ସେ ଝିଆରୀ ହବ। ଖେଳୁଛନ୍ତି ମୋ ଝିଅ ପୁଅ ସାଙ୍ଗରେ ତ। Good evening friend. ଆଉ କାଲି ଘରେ କଥା ହେଇଥିଲି, ଆଉ ଆସିଲି କାଲି 10:30, 11ଟା ରାତିରେ ଆସିକି ଘରେ ପହଞ୍ଚିଲି। ଏଠି ଆସିକି ତ ଶୋଇଛି। ଆଉ ସେଠି ଘରେ ନିଦ ଲାଗୁଥିଲା, ଶୋଇପଡ଼ିଥିଲି। ଝିଅ ବି ଶୋଇପଡ଼ିଥିଲା। ଇଏ ଗଲେ ଡେରିରେ, ଆଉ ସେଥିପାଇଁକା ଭିଡ଼ିଓ ଆଉ କରିନଥିଲି। ସକାଳେ ଆଉ ବ୍ୟସ୍ତରେ, ସକାଳେ କ'ଣ ରୁଟି ଭଜା, ରୁଟି ସିଏ ଭଜା କଲେ, ମୁଁ କୋବି ତରକାରୀ କଲି। ଜଲ୍ଦି ସାରିଦେଲି 12ଟା, 12:30 ବେଳକୁ। ହଁ, 12ଟା ଭିତରେ, 12:30 ଭିତରେ ତରକାରୀଟା ସେତିକିବେଳେ ସକାଳୁ ଷ୍ଟାର୍ଟ କରିଦେଲି, ସରିଗଲା। ଶୋଇଛି ଆଉ ରୋଷେଇ ସରି ଆସି ଶୋଇ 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 ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିବି ବୋଲି, ଆଉ ନିଦ ଜୋର। ଉଠିଲି 4ଟାରେ, ଭାତ ଖାଇଲି, ଛୁଆଙ୍କୁ ଖୋଇଦେଲି। ଆଉ ଆଜ୍ଞା ସନ୍ଧ୍ୟା ଇଭିନିଂ ଟାଇମ୍ରେ ଯାଏ ବ୍ଲଗ୍ଟା ଏଣ୍ଡ କରିଦିଏ। ଆଉ ବହୁତ କାର୍ତ୍ତିକ ପୂର୍ଣ୍ଣିମା କେମିତି ଆପଣମାନେ ସେଲିବ୍ରେଟ୍ କଲେ, କେମିତି ଡଙ୍ଗା ଫଙ୍ଗା କେମିତି ଭସେଇଲେ, ସେଇଟା ମୋତେ କମେଣ୍ଟରେ ଲେଖି ଜଣେଇବେ। ଆମର ତ ଏଥିରେ ଡଙ୍ଗା ଭସା ନାହିଁ, କିଛି ଓଷା ବାର ସେମିତି କିଛି ନାହିଁ, ହେବନି, ସେଥିପାଇଁକା ଆପଣମାନଙ୍କୁ କିଛି ଭଲ ନାହିଁ। ଆଉ ଘରେ ଯାଇଥିଲି ତ ବାପାଙ୍କର ପିଣ୍ଡ ଭୁଜ ଟକା ହେଇଥିଲା, ସେଇଟା ଆପଣମାନଙ୍କୁ ସେୟାର କଲି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ହଁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାର ଅଛି, ସେଇଟା ହେଲା ମୁଁ ଯେଉଁ କହୁଥିଲି ଫ୍ଲିପକାର୍ଟରେ ଅର୍ଡ଼ର କରିଛି ଏଇ କୁସନ୍ ତକିଆ ଯେଉଁ ଚାରକଣିଆର, ଏଇ ପାଞ୍ଚଟା, ଏମିତିଆର ପାଞ୍ଚଟା କରିଛି। ଆଉ ବହୁତ ଭଲ। ତା ପାଇଁକା କଭର୍ ବି ଆଣିବାକୁ ପଡ଼ିବ, ଖୋଳ। ଆଉ ବହୁତ ପୁରା ସ୍ପଞ୍ଜି ଅଛି। ଏଇ ସାଇଜ୍ଟା ପାଞ୍ଚଟାକୁ ନେଲା 330 ଟଙ୍କା ନେଲା। ଆର ଖୋଳ ଆଣିନାହିଁ, ଖୋଳଟା ଆଣିବି। ସେଥିପାଇଁ ଜରିରୁ ଫିଟେଇ ନାହିଁ, କାହିଁକିନା ତା ଭିତରଟା ଦେଖନ୍ତୁ, ପୁରା ଧଳା ଖୋଳଟା ନା, ଆଉ ମସି ହେଇଯିବ ବାହାରେ ପଡ଼ିକି ରହିଲେ। ଖୋଳଟା ଆଣିଲେ ଜରିଟା ବାହାର କରିଦେବି, ଏଇ ଧଳାଟା ନା। ଆଉ ଆଇଲାଣି 2 ଦିନ ହେଲାଣି, 2-3 ଦିନ, 2-3 ହେଲାଣି ଆଇଲାଣି। ଆପଣମାନଙ୍କୁ ସେୟାର କରିନଥିଲି। ଆଉ ମୁଁ ଏପଟ ରୁମ୍ରେ ଅଛି, ଏଠି ପ୍ରବଳ ମଶା ଏ ଘରେ ଫୁଟେଇ ଦେଉଛନ୍ତି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ, ହ୍ୱାଟ୍ସଅପ୍ ଆଉ ଫେସବୁକ୍ରେ ବି ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସାଇଡ଼୍ ସବସ୍କ୍ରାଇବ୍ କଲା ପରେ ତା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ତିନିଟା ଅପସନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ଯିବ, ସାଙ୍ଗେ ସାଙ୍ଗେ ପାଇଯିବେ ନୋଟିଫିକେସନ୍। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି, କାହିଁକିନା ଆଉ ତ କିଛି ସେମିତି ସ୍ପେଶାଲ୍ କିଛି ନାହିଁ ଆଜ୍ଞା ଆଉ କିଛି କରିବାର। ଦିନର ଭଜା ଥୁଆ ହେଇଛି, ତରକାରୀ ଥୁଆ ହେଇଛି, ସେଥିପାଇଁକା ସେଇଆକୁ ରୁଟି କରିଦେଲେ ଖାଇବେ। ଆଉ ଚାଲନ୍ତୁ, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।
Take care, miss you,